ଓଡ଼ିଶାବାସୀଙ୍କ ପାଇଁ ଭଲ ମନ୍ଦ, ହାନି ଲାଭ ସବୁତକ ନ୍ୟୁଜ ଗୋଟିଏ ପଟେ ରହିଲେ, ବର୍ଷା, ଅନୁଭବ ଆଉ ଜାଗୃତିଙ୍କର ଘର ଭଙ୍ଗା ନ୍ୟୁଜ ସବୁ ଗୋଟିଏ ପଟେ। ମାନେ ସେମାନଙ୍କର ବାହାଘର ତ ସରିଗଲାଣି, କିନ୍ତୁ ତାଙ୍କୁ ନେଇକି ଏଯାଏ କଣ୍ଟ୍ରୋଭର୍ସି ସରୁନାହିଁ। ଯଦି ଏବେ ୱାର୍ଲଡ ୱାର ହେଇଯିବ ନା, ତଥାପି ସେତେ ଚର୍ଚ୍ଚା ହବନି ଯେତେ ଚର୍ଚ୍ଚା ଏମାନଙ୍କର ଘର ଭଙ୍ଗାକୁ ନେଇକି ହଉଛି। ଆଉ ତ କିଛି ଜଣେ ନ୍ୟୁଜ ଚ୍ୟାନେଲ ଅଛନ୍ତି, କଣ ଆଉ ସେମାନଙ୍କ ବିଷୟରେ କହିବି। ଅନୁଭବଙ୍କର ବାହାଘରରେ ହଠାତ୍ ଯାଇ ପହଞ୍ଚିଗଲେ ବର୍ଷା, ଅନୁଭବକୁ ବେଦୀରୁ ଘୋଷାରି ଆଣିଲେ ବର୍ଷା, ଜାଗୃତିକୁ ମଣ୍ଡପ ପରେ ପିଟି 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 ଦରମରା କରିଦେଲେ ବର୍ଷା। ମାନେ ଏଇ ପ୍ରକାର ଥମ୍ବନେଲ ପକଉଛନ୍ତି ଯେ ତୁ ଦେଖିକି ଭାବିବୁ ସତରେ କଣ ଏମିତି ହେଇଗଲା। ଯାଇକି ଭିତରେ ଯାଇକି ଦେଖିଲା ବେଳକୁ କିଛି ନଥିବ ଭାଇ, ଫୁସ୍। ମାନେ କେବଳ ବାହାଘର ଦି ଚାରିଟା ଫୁଟେଜ ପଡିଥିବ, ସରିଲା।
चीटिंग है, चीटिंग है ये।
ଜାଣିଛି କେଇ ଜଣ ଭଦ୍ର ବ୍ୟକ୍ତି ମାନେ ଥିବେ, ଏଇ ସହିତ ଆସିକି ମତେ କମେଣ୍ଟ ଦେବେ, ଆଉ ଭାଉଜ, ତମର ଏସବୁରୁ କଣ ଯାଉଛି? କାହିଁକି ଏସବୁରୁ ମୁଣ୍ଡ ଖେଳାଉଛ ତମେ? ଆଉ ଯାଉନ ଘରେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ କଥା ବୁଝିବ, ରୋଷେଇବାସ କରିକି ଖାଇବା ପିଇବା ଦବ। ଆକ୍ଚୁଆଲି ମୁଁ ବୁଝି ସାରିଲିଣି, ମାନେ ସମସ୍ତଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ କିଛି ବୁଝି ସାରିଲିଣି।